ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
Date of birth, your bridegroom date of birth, ତାର ସବଜେକ୍ଟ କମ୍ବିନେସନ୍ କମର୍ସ ଅଛି, ତାର କମର୍ସ ତାର କମ୍ପଲସରି ମେନ୍ ହେଉଛି ପ୍ରପୋଜାଲ୍ କାହିଁ 2 ଜଣ।
କ'ଣ କହିଲେ? ଫିସ୍ ବାନ୍ଧିବ ହେଲା କି, ତାପରେ ଆସିକି ପାଠ ପଢ଼ିବ, ସେତିକି NCC।
Piyush Patnaik, ମୋର PG first year commerce.
କୋଉଥିରେ କଣ୍ଟେଷ୍ଟ କରୁଛ?
ମୁଁ ଏଥର ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କଣ୍ଟେଷ୍ଟ କରୁଛି ଏଥର।
କ'ଣ କ'ଣ ମୁଦ୍ଦା ନେଇକିନା ତମେ ପିଲାଙ୍କ ପାଖକୁ ଯିବ, ଇଲେକ୍ସନ ଭୋଟ ମାଗିବ? କ'ଣ ରଖିଛ? କ'ଣ କ'ଣ ସମସ୍ୟା ରହିଛି? କ'ଣ ମୁଦ୍ଦା ରଖିଛ?
କଲେଜରେ ସମସ୍ୟା ତ ବହୁତ କିଛି ରହିଛି, ମାନେ କ୍ଲାସରୁମ୍ ସମସ୍ୟା। କ୍ଲାସରୁମ୍ରେ ଫ୍ୟାନ୍ ନାହିଁ, ଅଧା କ୍ଲାସରୁମ୍ରେ ଫ୍ୟାନ୍ ନାହିଁ, ଅଧା କ୍ଲାସରୁମ୍ ଲାଇଟ୍ ନାହିଁ, ଅଧା କ୍ଲାସରୁମ୍ରେ ମାନେ ଠିକ୍ସେ ବ୍ଲାକ୍ ବୋର୍ଡ଼ ଦେଖାଯାଏନି ଅଧା। ତାପରେ ହଷ୍ଟେଲରେ ତ ସବୁଠୁ ବହୁତ ବହୁତ ଅଧିକା ପ୍ରୋବ୍ଲେମ୍ ରହିଛି। ହଷ୍ଟେଲରେ ଝିଅମାନଙ୍କ ହଷ୍ଟେଲରେ ବହୁତ ଗର୍ଲସ ହଷ୍ଟେଲ ପ୍ରୋବ୍ଲେମ୍ ରହିଛି, କିନ୍ତୁ ବଏଜ୍ ହଷ୍ଟେଲ ମାନେ ଖାଇବା ପ୍ରୋବ୍ଲେମ୍ ଟିକେ ଟିକେ ରହୁଛି। ତ ଲାଇବ୍ରେରୀର ବୁକ୍ସ ବି ଏବେ ଆସିଛି, ମଝିରେ ଆସିଛି, ବଟ୍ ବହୁତ ପ୍ରୋବ୍ଲେମ୍ସ ରହିଛି କଲେଜରେ।
ଆଉ ଜେନେରାଲ
ଦଳ ମାନେ କେଉଁ କୌଣସି ପାର୍ଟି ମାନେ ଏଗେନଷ୍ଟ ନ ଯାଇକି ସମସ୍ତଙ୍କ ସାଥିରେ ଯାଇ।
ଷ୍ଟୁଡେଣ୍ଟ ମାନଙ୍କୁ।
ଆର୍ କିରଣ କୁମାର।
ହେଲେ ତମେ ଆଜି କ'ଣ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛ କ'ଣ?
ଆଜି ମୁଁ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି ଆଉ ଓଡ଼ିଶାବାସୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି, ସ୍ୱୀକୃତ କରନ୍ତୁ।
ହେଲେ କ'ଣ ତମର ଏମ୍ ରହିଛି, କ'ଣ ମାନେ କ'ଣ ଉଦ୍ଦେଶ୍ୟ ରହିଛି ତମେ ଆଜି?
ମୋର ଏମ୍ ଆଉର ଉଦ୍ଦେଶ୍ୟ ହେଉଛି, ବିଡ଼ି କଲେଜ ଶାସନ କରିବା ସମୟରୁ ନାନା ପ୍ରକାର ପ୍ରେସିଡେଣ୍ଟ ମାନେ ଆସିଲେ, ଶାସନ କରିଗଲେ। ଅଧିକ ଧନୀ ପିଲା କରୁଛନ୍ତି, ସୁନ୍ଦର ପିଲା କରୁଛନ୍ତି। ମୋ ପାଖରେ ଧନ ନାହିଁ, ସୁନ୍ଦର ନାହିଁ, ମାତ୍ର ଗୋଟେ ଆଶା ବୋଲିବାଟା ଅଛି। ଆଉ ମୁଁ ଚାହୁଁଛି କ'ଣ ବୋଲେ ଡେଭଲପମେଣ୍ଟ ଚାହୁଁଛି। ସମସ୍ତେ କହିବେ ଡେଭଲପମେଣ୍ଟ, ଡେଭଲପମେଣ୍ଟ ବୋଲେ ଫ୍ୟାନ୍ ଲଗାଇବା, ଲାଇଟ୍ ଲଗାଇବା, ପିଲାମାନଙ୍କୁ କମ୍ଫର୍ଟ ଦେବା, ସେଇଟା ନାହିଁ। ଡେଭଲପମେଣ୍ଟ ହେଉଛି ପିଲାମାନେ ସମସ୍ତେ କଲେଜ ଆସୁଛନ୍ତି, ଅଧା ପିଲା କଲେଜ ନ ଆସି ବୁଲୁଛନ୍ତି। ଆଉ ପିଲାମାନେ ଯେଉଁମାନେ ଆସୁଛନ୍ତି ସେ ଗ୍ୟାଲେରୀରେ ସେ ସାଇଡ଼୍ ସାଇଡ଼୍ରେ ଆସିକି ବସିଥାଉଛନ୍ତି, ସେଠି ବସିକିନା ପାଠ ପଢ଼ୁନାହାନ୍ତି, ବୁଲୁଛନ୍ତି ଆଉ ପଳାଉଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି କ୍ଲାସ୍ କରୁଛନ୍ତି, ରୁମ୍ ସବୁ ଖାଲି ରହୁଛି। ଯାହାଦ୍ୱାରା ଆମ ପ୍ରିନ୍ସିପାଲ, ନୂତନ ପ୍ରିନ୍ସିପାଲ ଆଚାର୍ଯ୍ୟ ମ୍ୟାଡ଼ାମ୍, ସେ ସମସ୍ତ ପିଲାମାନଙ୍କ ପାଖରେ ଯାଇକି ଆଉ ପିଲାମାନେ ଯାଅ ପାଠ ପଢ଼ ବୋଲି ତାଙ୍କେ କହୁଛନ୍ତି। ତାଙ୍କର ଏ କାମ ନାହିଁ, ତାଙ୍କ କାମ ତାଙ୍କେ କରିବେ, ଆମ କାମ ହେଉଛି ପାଠ ପଢ଼ିବା। ହେଲେ ଆମେ ଏଇ ଟାଇମ୍ରେ କ'ଣ କରିବା? ଆମେ ସବୁ ପାଠ ପଢ଼ିବ ବୋଲେ କିଏ ଶୁଣିବେନି ଆଜି ଡେଟ୍ରେ। ହେଲେ ମୋର ଦାବି ରହିଛି ଏହା, ମୁଁ ପ୍ରେସିଡେଣ୍ଟ ଭାବେ ମୋତେ ମନୋନୀତ କଲେ ମୁଁ ଏପରି ଏକ ସିଷ୍ଟମେଟିକ୍ ତିଆରି କରିବି କଲେଜରେ, ଯାହା ପିଲାମାନେ ସମସ୍ତେ କ୍ଲାସ୍ରେ ବସିକି ପାଠ ପଢ଼ିପାରିବେ। କୌଣସି ପିଲା ମଧ୍ୟ ବାହାରେ ବୁଲିବ ନାହିଁ। ସେ ନାଇଁ ତ କଲେଜ ଛାଡ଼ିବ, ନାଇଁ ତ କଲେଜ ପାଠ ପଢ଼ିବ। ଏହାଦ୍ୱାରା ଆମର କଲେଜର ହିଁ ଉନ୍ନତି ନାହିଁ, ସାରା ଦେଶର ମଧ୍ୟ ଆପେ ଆପେ ଉନ୍ନତି ହେବ, ଦେଶର ବିକାଶ ହେବ। ଏହା ମୁଁ କହିବାକୁ ଚାହୁଁଛି, ଏହା ହିଁ ମୋର ଏମ୍। ଆଉ ସମସ୍ତ ପିଲା ପାଠ ପଢ଼ିବା, ଏହା ଗୋଟେ କମ୍ଫର୍ଟ ହେଉଛି ଏଇଟା ସେଇଟା। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ Doctor Rachana Acharya, principal, Bikram Dev autonomous college, Jeypore.
Madam, ଛାତ୍ର ସଂସଦ ନିର୍ବାଚନ ଏବେ ଚଳଚଞ୍ଚଳ ସବୁ କଲେଜ କ୍ୟାମ୍ପସ୍। ତ ବିକ୍ରମ ଦେବ ମହାବିଦ୍ୟାଳୟରେ କେମିତି ନିର୍ବାଚନ ଚାଲିବ, କ'ଣ ସବୁ ପଦକ୍ଷେପ ନିଆଯିବ, ମାନେ ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ?
ନାଇଁ, ଆମର ତ ପରମ୍ପରା ରହିଛି, ଶାନ୍ତି ଶୃଙ୍ଖଳା ସହିତ ହେଉଛି ନିର୍ବାଚନ। ଏ ବର୍ଷ ବି ହେବ ବୋଲି ମୁଁ ଆଶା କରୁଛି। ଆଉ ଆମେ ଲିଣ୍ଡୋ କମିଶନର ଯାହା ଆମର ରେଗୁଲେସନ୍ ଅଛି, ସେଗୁଡ଼ା ସବୁ ଫଲୋ କରୁଛୁ। ଆଉ ପୋଲିସ ପ୍ରଶାସନକୁ ବି ଆମର ଦିଆହେଇଛି, କଲେକ୍ଟରଙ୍କୁ ବି ଦିଆହେଇଛି ଚିଠି, ସେମାନେ ବି ଆସିଛନ୍ତି। ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା।
ତ ଆଜି ନମିନେସନର କେତେଟାରୁ କେତେଟା ସମୟ କ'ଣ ଅଛି, ୱିଥଡ୍ରଲ୍ କେବେ?
9ଟାରୁ 12ଟା ଆମର ଟାଇମ୍ ଦିଆହେଇଛି, 12ଟା ପରେ ବନ୍ଦ ହେଇଯିବ। ୱିଡ୍ରାଲ୍ କାଲି ଅଛି, ଭ୍ୟାଲିଡ଼ ନୋମିନେସନ୍ ପବ୍ଲିକେସନ୍ କାଲି ଅଛି, ସେକେଣ୍ଡ ଆୱାରରେ ୱିଡ୍ରାଲ୍ ଅଛି।
Thank you.